ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ଗୁରୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୁଁ ବିଭୁ ଆପଣମାନଙ୍କୁ ଆମର ଯେଉଁ ଚ୍ୟାନେଲ୍ ଡିଜି ଦିଦି, ଆପଣମାନଙ୍କର ମଧ୍ୟ ଏଇଟା ଚ୍ୟାନେଲ୍, ତ ଏଥିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଆମେ ଟପିକ୍ ନେଇକି ଆସିଛୁ। ଟପିକ୍ଟା ଏଇଆ କି ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ 10ରୁ 20 ପର୍ଯ୍ୟନ୍ତ ହେବ ଏବଂ ଏ ଟପିକ୍ଟା ଆମର ଏଇଆ ରଖିଛୁ କି ଏକ୍ଜାମ୍ରେ ପିଲାମାନେ କେମିତି ପ୍ରେସରକୁ ହ୍ୟାଣ୍ଡେଲ୍ କରିବେ, କେମିତି ଏକ୍ଜାମ୍ ପୂର୍ବରୁ ପ୍ରିପେୟାର କରିବେ ଏବଂ ଏକ୍ଜାମ୍ର ଯେଉଁ ପୁରା ଟାଇମ୍ ରହିଛି 10 ଦିନ, ସେଇ ପିରିୟଡ଼ରେ କ'ଣ କ'ଣ କରିବେ ଏବଂ କ'ଣ କ'ଣ କରିବେନି, ଯାହାଦ୍ୱାରା ହୁଏତ ଛୋଟ ମୋଟ ଗୋଟେ ଗୋଟେ ମିଷ୍ଟେକ୍ ପୁରା ଏକ୍ଜାମ୍ଟିକୁ ଖରାପ କରିଦେଇ ପାରିଥାଏ। ତ ସେଇଥିପାଇଁ ଆମେ ତା ବିଷୟରେ କିଛିଟା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆଣ୍ଡ କିଛିଟା ଟିପ୍ସ ନେଇକି ଆସିଛୁ, ଯେଉଁଟାକୁ ପିଲାମାନେ ଟିକେ ଫଲୋ କଲେ ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଭଲସେ ସେମାନେ ଏକ୍ଜାମ୍ ଦେଇପାରିବେ ଏବଂ ଭଲ ସ୍କୋର୍ କରିପାରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆଜିର ଟିପ୍ସ ରହିଛି ଏଇ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ପିଲାମାନେ ୟାକୁ ଅନୁସରଣ କଲେ ଭଲ ରେଜଲ୍ଟ ତାଙ୍କୁ ମିଳିବ। ତ ପିଲାମାନେ, ପ୍ରଥମ ଟିପ୍ସଟି ହେଉଛି ଏଇଆ କି ତୁମେ ଯେମିତି ପଢ଼ୁଛ ସେମିତିକା ହିଁ ପଢ଼ାପଢ଼ି କର। ତୁମେ କିଛି ଏକ୍ସଟ୍ରା କିଛି ନୂଆ କରିବାକୁ ଚେଷ୍ଟା କରନି। ସପୋଜ୍ ତୁମେ 15 ଦିନ ହେଲାଣି ପାଠ ପଢ଼ି ଚାଲିଛ, ଦିନକୁ 8 ଘଣ୍ଟା 10 ଘଣ୍ଟା ପଢ଼ି ଚାଲିଛ, ତ ସେଇ ହିସାବରେ ହିଁ ପଢ଼ି ଚାଲ। ଏବଂ ଲାଷ୍ଟ ତୁମେ ଭାବନି ଯେ ଲାଷ୍ଟ 2-3 ଦିନ ଅଛି, ଆମେ 15 ଘଣ୍ଟା ପଢ଼ିବୁ, 15 ଘଣ୍ଟା ପଢ଼ିଦେଲେ ଆମେ ଅଧିକ ଭଲ କରିଦେବୁ। ୟାର ପ୍ରୋବ୍ଲେମଟା ଏଇଆ ହୁଏ ପିଲାମାନେ, କ'ଣ ହୁଏ ନା ଯଦି ତୁମେ ଏକ୍ସଟ୍ରା ପ୍ରେସର ଦେବ ମାଇଣ୍ଡକୁ ଏବଂ ବଡ଼ିକୁ, ତ ହୁଏତ ତୁମର ଦେହ ଖରାପ ହେଇପାରେ, କିଛି ବି ତୁମକୁ ଇନଡାଇଜେସନ୍ ହେଇପାରେ, ତୁମକୁ ଭୋମିଟିଂ ହେଇପାରେ। ଏବଂ ୟାର ଫଳସ୍ୱରୂପ ହେବ କ'ଣ ନା ଯଦି ତୁମର ଫାଷ୍ଟ ପେପରଟା ଖରାପ ହେଇଯିବ, ତେଣୁ ତୁମର ମୋରାଲ ଡାଉନ୍ ହେଇଯିବ, ତେଣୁ ତୁମ ପୁରା ଏକ୍ଜାମ୍ ପ୍ରୋସେସଟା ହୁଏତ ଖରାପ ହେଇଯାଇପାରେ। ତେଣୁ ତୁମେ ଯେମିତି କରିଚାଲିଛ ସେମିତିକା ହିଁ ପାଠ ପଢ଼ି ଚାଲ ଏବଂ କିଛି ନୂଆ କରିବାକୁ ଚେଷ୍ଟା କରନି। ତେଣୁ ଏଇ ପ୍ରଥମ ପଏଣ୍ଟଟି ଏଇଆ, କିଛି ନୂଆ କରନି। ଠିକ୍ ଅଛି ପିଲାମାନେ, ତ ସେକେଣ୍ଡ ପଏଣ୍ଟକୁ ଆମେ ଆସିବା। ସେକେଣ୍ଡ ପଏଣ୍ଟ କ'ଣ ନା ସେକେଣ୍ଡ ପଏଣ୍ଟଟା ଏଇଆ କି ଏକ୍ଜାମ୍ ତୁମର 10 ଦିନ ପାଖାପାଖି ଚାଲିବ, 10ରୁ 20 ପର୍ଯ୍ୟନ୍ତ। ତ ଏଇ ସମୟ ସୀମା ଭିତରେ ତୁମେମାନେ କୌଣସି ପ୍ରକାରର ଟ୍ରାଭେଲ୍ କିମ୍ବା ବୁଲାବୁଲି କିମ୍ବା ବାହାରେ ବୁଲିବା ଏଇସବୁ ଜିନିଷରୁ ଦୂରେଇକି ରୁହ, କାହିଁକିନା ଏଥିରେ କିଛି ବି ଇନସିଡେଣ୍ଟ କିମ୍ବା କିଛି ବି ଦୁର୍ଘଟଣା, କିଛି ବି ପ୍ରୋବ୍ଲେମ୍ ହେଇପାରେ, ଯାହାର ଫଳସ୍ୱରୂପ ତୁମକୁ ଏକ୍ଜାମ୍ରେ ବାଧାପ୍ରାପ୍ତ ହେଇପାରେ। ତ ତୁମେ ପଢ଼ାପଢ଼ି କର, ଏକ୍ଜାମ୍ ଉପରେ ଫୋକସ୍ କର। ଆଉ ଯଦି ତୁମକୁ ପଢ଼ାପଢ଼ି କଲା ପରେ ମାଇଣ୍ଡ ଥକା ଲାଗୁଛି କିମ୍ବା କିଛି ଲାଗୁଛି, ତ ହୁଏତ ଅଳ୍ପ ସ୍ୱଳ୍ପ ଟିକେ ମୋବାଇଲରେ ଦେଖିଦିଅ, ଘର ଲୋକଙ୍କ ସହିତ କଥା ହୁଅ, କିନ୍ତୁ ଚେଷ୍ଟା କର କି କୌଣସି ଦୂର ଜାଗାକୁ ଟ୍ରାଭେଲ୍ କରିବା କିମ୍ବା ଏସବୁ ଟାଇପ୍ର କରିବା ନ କରିବାକୁ। ତ ଏଇଟା ଗୋଟେ ସେକେଣ୍ଡ ପଏଣ୍ଟ ପିଲାମାନେ। ଥାର୍ଡ ପଏଣ୍ଟ ପିଲାମାନେ ବହୁତ ହି important, most important point. Most important ପିଲାମାନେ, ଥାର୍ଡ ପଏଣ୍ଟଟି ତୁମର ଖାଇବା ଏବଂ ତୁମର ଶୋଇବା, ଫୁଡ୍ ଆଣ୍ଡ ସ୍ଲିପ୍, ଏଇ ଦୁଇଟା ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଟର କରେ ପିଲାମାନେ ଏକ୍ଜାମ୍ର ଏଇ ଯେଉଁ 10-15 ଦିନ ପିରିୟଡ଼ରେ। ତେଣୁ ଘର ଲୋକଙ୍କ ପାଇଁ ମୋର ମଧ୍ୟ ଅନୁରୋଧ ଏବଂ ପିଲାମାନଙ୍କୁ ମୋର ଅନୁରୋଧ କି ଯେମିତି ନର୍ମାଲ ଖାଇବା ଖାଉଛ ସେଇଭଳି ନର୍ମାଲ ଖାଇବା ଖାଅ। କେଉଁଠି ବାହାଘରିଆ ଚାଲିଯିବା, କେଉଁଠି ଇଏ କରିଦେବା, ଯଦି ଘରେ ମଟନ୍ ହେଇଛି ବହୁତ କିଛି ଖାଇଦେବା, ଏମିତି କରିବା, ଏଇସବୁ କରନି, ଯାହାଦ୍ୱାରା କି କିଛି ବି ଯଦି ତୁମର ହେଲ୍ଥରେ କିଛି ବି ଏପଟ ସେପଟ ହୁଏ ତ ତୁମର ତା ପରର ଏକ୍ଜାମ୍ ହୁଏତ ଖରାପ ହେଇଯାଇପାରେ, ତୁମର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଏବଂ ଯେଉଁ ଶୋଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ତୁମେ ଯେତେବେଳେ ବଡ଼ ହେଲେ ଜାଣିବ ଯେ ମାଇଣ୍ଡର ରେଷ୍ଟ ନେବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଏଫିସିଏଣ୍ଟଲି ମାଇଣ୍ଡ ୱାର୍କ କରିବା ପାଇଁ। ମାନେ ଏଫିସିଏଣ୍ଟଲି ମାନେ ଗୋଟେ ଭଲ ଧରଣର ଏବଂ ଉନ୍ନତ ମାନର ମସ୍ତିଷ୍କ କାମ କରିବା ପାଇଁ ମାଇଣ୍ଡର ରେଷ୍ଟ ବହୁତ ଦରକାର। 6ରୁ 8 ଘଣ୍ଟା ତୁମେ ଯେଉଁ ଶୋଇବା ଟାଇମ୍ଟା ତୁମେ ସେଇଟା ରଖ ପିଲାମାନେ, କଣ୍ଟିନ୍ୟୁଅସ୍ ଯେମିତି ରଖୁଛ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଖାଇବା ଏବଂ ଶୋଇବା ଏଇ ଦୁଇଟା ପାରାମିଟରକୁ ତୁମେ ଭଲ ଭାବରେ ମେଣ୍ଟେନ୍ କରିକି ଚାଲ ଏଇ ଏକ୍ଜାମ୍ର ପିରିୟଡ଼ ଭିତରେ। ତାପରେ ପିଲାମାନେ ନେକ୍ସଟ ପଏଣ୍ଟଟା ଦେଖିବା ଆମେ। ଆଚ୍ଛା, ତମର ଆଜି ହେଇଗଲାଣି 7 ତାରିଖ, 8, 9, 10 ତାରିଖ ଦିନ ଏକ୍ଜାମ୍ ଅଛି। ତୁମର ଯେଉଁ ଫାଷ୍ଟ ଦିନର ଯେଉଁ ଏକ୍ଜାମ୍ ଅଛି, ସେଇ ଫାଷ୍ଟ ଦିନର ପେପର ପାଇଁ ଏଟଲିଷ୍ଟ ତୁମେ 8 ଏବଂ 9 ଏଇ 2 ଦିନ ପ୍ରିପେୟାର କର। ଏବଂ ଯଦି ଆଜି ପାରୁଛ, ଆଜି ସନ୍ଧ୍ୟାରୁ ମଧ୍ୟ ପ୍ରିପେୟାର କର। ଆଉ ସେଇ ଏକ୍ଜାମ୍ଟା ଭଲ ହେବା ପିଲାମାନେ ବହୁତ ହି ଜରୁରୀ, କାହିଁକିନା start better is always a good thing.
ତେଣୁ ଷ୍ଟାର୍ଟଟା ଯଦି ଭଲ ହୁଏ, ତାହେଲେ ଆଗକୁ ଆଗକୁ ଏକ୍ଜାମ୍ ସବୁ ଭଲ ହେଇ ହେଇ ଚାଲିବ। ତେଣୁ ତୁମେ ଡିମୋରାଲାଇଜ୍ ହେବନି। ତେଣୁ ତୁମେ କ'ଣ କର ନା, 2-3 ଦିନ ଯାହା ସମୟ ରହିଛି, ତୁମେ ତୁମର ପ୍ରଥମ ପେପରଟିକୁ ରିଭିଜନ୍ କର, ବାରମ୍ବାର ରିଭିଜନ୍ କର। ସପୋଜ୍ 10ଟି ସବଜେକ୍ଟ ଅଛି, ତୁମେ ଆଠଟି ପଢ଼ିଛ, ସେ ଆଠଟିକୁ ଭଲସେ ରିଭିଜନ୍ କର। ତାପରେ ସମୟ ମିଳିଲା ପରେ ଆଉ ଦୁଇଟା ପଢ଼। ନୂଆ କିଛି ପଢ଼ନି, ଯେତିକି ଭଲସେ ପଢ଼ିଛ ସେତିକି ପଢ଼। କାହିଁକି ନା ତୁମର ମାଇଣ୍ଡ ଆମର ଗୋଟେ ଫଟୋଗ୍ରାଫିକ୍ ମେମୋରି ହିସାବରେ ପିଲାମାନେ କାମ କରେ। ତ ସେଥିପାଇଁ କ'ଣ ହୁଏ ନା, ତୁମେ ଯେତେ ବାରମ୍ବାର ରିଭିଜନ୍ କରିବ, ତୁମ ମାଇଣ୍ଡରେ ପିକ୍ଚରିଆଲ ଫର୍ମରେ ବହୁତ ଜିନିଷ ମନେ ରହିଯାଏ। ତେଣୁ ନୂଆ ଜିନିଷ ତୁମେ ଯଦି ପଢ଼ିବ, ସେଟା ହୁଏତ ମନେ ରହିପାରେ, ନ ରହିପାରେ। କିନ୍ତୁ ଯେତିକି ପଢ଼ିଛ ଭଲସେ ଆଗେ ରିଭାଇଜ୍ କର। ତାପରେ ଯଦି ତୁମକୁ ଟାଇମ୍ ମିଳୁଛି, ତାହେଲେ ତୁମେ ଏକ୍ସଟ୍ରା ପଢ଼। ତ ତୁମେ ଏଇ ପଏଣ୍ଟଟିକୁ ମନେ ରଖ ପିଲାମାନେ, ଏଟାକୁ ରିଭିଜନ୍ ପାଇଁ ଭଲସେ କର। ତାପରେ ନେକ୍ସଟ ପଏଣ୍ଟ ପିଲା ଦେଖିବା। ପିଲାମାନେ, 5 ନମ୍ବର ପଏଣ୍ଟଟା ଆମର ହେଲା କି ଏକ୍ଜାମ୍ ଟାଇମ୍ରେ ଡର ଲାଗିବା। ଦେଖ ପିଲାମାନେ, ଡର ସମସ୍ତଙ୍କୁ ଲାଗେ, ହସ ସମସ୍ତଙ୍କୁ ଲାଗେ, କାନ୍ଦ ସମସ୍ତଙ୍କୁ ମାଡ଼େ। ତ ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ହ୍ୟୁମାନ୍ର ଫିଲିଙ୍ଗସ୍। ତ ସମସ୍ତଙ୍କୁ ଡର ଲାଗେ। ତମେ ଭାବନି ଯେ ଇଏ ବହୁତ ଭଲ ପଢ଼ୁଛି, ୟାକୁ ଡର ଲାଗୁନି, ତାକୁ ଡର ଲାଗୁନି। ସମସ୍ତଙ୍କୁ ଡର ଲାଗେ, ତମକୁ ମଧ୍ୟ ଡର ଲାଗେ। ତ ଏଥିରେ କିଛି ଡରିବାର ନାହିଁ ପିଲାମାନେ। ଛୋଟ ଛୋଟ ଟ୍ରିକ୍ସ ଅଛି। କିଛିଟା ଟ୍ରିକ୍ସକୁ ଯଦି ଆମେ ଆପ୍ଲିକେବୁଲ୍ କରିବା, ତାହେଲେ ଆମର ସେ ଡରକୁ ଆମକୁ କମିଯିବ ଏବଂ ଆମେ ଭଲସେ ଏକ୍ଜାମ୍ ଦେଇପାରିବା। ତ ମୁଁ ତୁମକୁ ଦୁଇଟା ମେଥଡ଼ ବତାଉଛି ଏଠି। ପିଲାମାନେ, ଦୁଇଟା ତୁମକୁ ଏଠି ମେଥଡ଼ ବତାଉଛି ମୁଁ। ଦେଖ, breathe in and breathe out। ଯେଉଁଟା ଆମେ କ'ଣ ନିଶ୍ୱାସ ନେଉଛେ, ଆମେ ନିଶ୍ୱାସଟା ଯେତେବେଳେ ନେଉଛେ, ତ ତୁମକୁ ଯଦି ଡର ଲାଗିଲା, ତୁମେ କ'ଣ କରିବ ନା, ତୁମ ନିଶ୍ୱାସ ଉପରେ ଫୋକସ୍ ନେଇ ଆସିବ, ନିଶ୍ୱାସ ଉପରକୁ ଧ୍ୟାନ ନେଇ ଆସିବ ଏବଂ 10ରୁ 20 ଥର ତୁମେ ନିଶ୍ୱାସ ଭିତରକୁ ନେବ ଏବଂ ବାହାରକୁ ଛାଡ଼ିବ। ଦେଖିବ, ଧୀରେ ଧୀରେ ତୁମ ଭିତରୁ ଡରଟା କମିଯିବ ଆଉ ତୁମର ଯେଉଁ ମାଇଣ୍ଡରେ ଯେଉଁ ଅତ୍ୟଧିକ ଚିନ୍ତାଧାରା ଆସୁଛି, ସେଟା ମଧ୍ୟ କମିଯିବ। ତାପରେ ଆଉ ଗୋଟେ ସେକେଣ୍ଡ ମେଥଡ଼ ଅଛି ପିଲାମାନେ, ଏଇଟା ହେଉଛି ତୁମର ବ୍ରିଦ୍ ଷ୍ଟପ୍। ତାମାନେ କ'ଣ ହେଉଛି ନା, ଯେତେବେଳେ ତୁମେ ନିଶ୍ୱାସ ନେଉଛ, ନିଶ୍ୱାସ ନେବା ଫଳରେ ତୁମର ଅକ୍ସିଜେନ୍ ବଡି ଭିତରକୁ ଯାଉଛି, ଅମ୍ଳଜାନ ବଡି ଭିତରକୁ ଯାଉଛି। ବଡି ଭିତରକୁ ଅମ୍ଳଜାନ ଯାଉଛି ତ କ'ଣ ହେଉଛି ନା, ବ୍ରେନ୍ ପର୍ଯ୍ୟନ୍ତ ଅମ୍ଳଜାନ ପହଞ୍ଚୁଛି, ବ୍ରେନ୍ ଦେଲେ ଗତିବିଧି ଆରମ୍ଭ ହେଉଛି। କିନ୍ତୁ ତୁମେ ଯଦି ଏଠି କ'ଣ କରିବ ନା, ଯଦି ତୁମେ କିଛି ସମୟ ପାଇଁ ତୁମ ନିଶ୍ୱାସଟାକୁ 10-15 ସେକେଣ୍ଡ ପର୍ଯ୍ୟନ୍ତ ଅଟକେଇକି ରଖିଦେବ, ତାହେଲେ ହେବ କ'ଣ ନା, ତୁମର ଅକ୍ସିଜେନର ମାତ୍ରା ବ୍ରେନ୍ରୁ ଟିକେ କମିଯିବ। ବ୍ରେନ୍ରୁ ଟିକେ କମିଗଲା ମାନେ ତୁମର ବ୍ରେନ୍ର ଆକ୍ଟିଭିଟି କମିଯିବ ଏବଂ ତୁମକୁ ଡର ଲାଗିବାଟା କମିଯିବ ଏବଂ ତୁମେ ଧୀରେ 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 ତୁମ ମନ ଶାନ୍ତ ହେଇଯିବ ଏବଂ ତୁମେ ଏକ୍ଜାମ୍ ଭଲସେ ଦେଇପାରିବ। ତେଣୁ ଏଇ ଦୁଇଟା ଟେକ୍ନିକ୍କୁ ତୁମେ ପିଲାମାନେ ଆପ୍ଲାଏ କରିପାରିବ ଯାହାକୁ ଅଧିକ ଡର ଲାଗୁଛି। ଏବଂ ତା ବାଦେ ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ଯେଉଁମାନେ ସବୁ ଯାହାର ବିଭିନ୍ନ ପ୍ରକାରର ଭଗବାନ, ମାଆଙ୍କୁ, ଦେବୀ ଦୁର୍ଗାଙ୍କୁ, ଶିବଙ୍କୁ, ହନୁମାନଙ୍କୁ, ଜଗନ୍ନାଥଙ୍କୁ, ଯିଏ ଯାହାକୁ ଯାହାର ଯେମିତି ଆରାଧ୍ୟ ଦେବତା ଅଛନ୍ତି, ସେମାନେ ଯାହାକୁ ଡାକନ୍ତି, ସେମାନେ ପିଲାମାନେ ତୁମେ ତାଙ୍କୁ ଡାକିପାରିବ ଏବଂ ସେଠି ତୁମେ ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ତୁମେ ଡାକିପାରିବ, ଯାହାଦ୍ୱାରା କି ତୁମର ମାନେ ତୁମ ମନ ଭିତରେ ଟିକେ ଡରର ସଞ୍ଚାର କମିଯିବ ଏବଂ ଭକ୍ତିଭାବ ଆସିଲେ ତୁମର ଏକ୍ଜାମଟିକୁ ତୁମେ ଭଲସେ ଦେଇପାରିବ। ଆଉ ହନୁମାନଙ୍କର ଗୋଟେ ମୁଁ ତୁମକୁ ଶ୍ଲୋକ ଶୁଣେଇ ଦେଉଛି, ଯଦି ତୁମ ଇଚ୍ଛା ହୁଏ ସେଇଟା ବି ତୁମେ କରିପାରିବ। ସେଇଟା ହେଲା କି, संकट कटे मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करहु गुरु देव के नाई। जो सत बार पाठ कर कोई, छूटहि बंदी महा सुख होई। ଜୟ ବଜରଙ୍ଗବଲି। ତ ଏ ତୁମେ ଡାକିପାରିବ ଏବଂ ତୁମର ସେ ଏକ୍ଜାମ୍ରେ ସେ ଯେଉଁ ଡରର ମାତ୍ରାଟା ତୁମେ କମିଯିବ। ତେଣୁ ତୁମେ ତାପରେ ତୁମେ ଧୀରେ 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 ଏକ୍ଜାମ୍ଟିକୁ ଭଲସେ ଦେଇପାରିବ। ତାପରେ ପିଲା ଦେଖିବା ନେକ୍ସଟ ପଏଣ୍ଟ। ପିଲାମାନେ, ଆମେ ଦେଖିବା। ଆଚ୍ଛା, ଏକ୍ସଟ୍ରା ରିସ୍କ। ଏକ୍ସଟ୍ରା ରିସ୍କ ମାନେ କ'ଣ ପିଲାମାନେ? ଏକ୍ସଟ୍ରା ରିସ୍କ ଏଇଟା କେବଳ ତୁମେ ଲାଷ୍ଟ ଏକ୍ଜାମ ଦିନ ହିଁ ନେଇପାରିବ। ଲାଷ୍ଟ ଏକ୍ଜାମ ଲାଷ୍ଟ ଏକ୍ଜାମ୍ ପୂର୍ବରୁ ତୁମେ ନେଇପାରିବ। ଏକ୍ସଟ୍ରା ରିସ୍କ ମାନେ କ'ଣ? ସପୋଜ ତୁମେ ଚାହୁଁଛ କି ରାତି ସାରା ଉଜାଗର ହେଇକି ପଢ଼ିବା ପାଇଁ, ଭଲସେ ବାରମ୍ବାର ରିଭିଜନ୍ କରିବା ପାଇଁ, ରାତିରେ ନ ଶୋଇକି ପଢ଼ିବା ପାଇଁ। ଏଇଟା ବି ମୁଁ ମଧ୍ୟ କରିଥିଲି ପିଲାମାନେ, ଏବଂ ଏଇଟା ମୋତେ କାମ ବି ଦେଇଥିଲା ତ ମୋ ଏକ୍ଜାମ୍ ଟାଇମ୍ରେ। ତ ତୁମେ ଏଇଟା କରିପାରିବ। ଏଥିରେ କ'ଣ କରିବ ନା, ଲାଷ୍ଟ ଆଗରୁ ଯେତେ ଏକ୍ଜାମ୍ ଅଛି ସବୁ ସରିଲା ପରେ ଯେତେବେଳେ ଲାଷ୍ଟ ଏକ୍ଜାମ୍ ଥିବ, ସେ ଲାଷ୍ଟ ଏକ୍ଜାମ୍ର ପୂର୍ବରୁ ଯେଉଁ ଗୋଟେ ଦିନ ଅଛି, ସେଥିରେ ତୁମେ ଟିକେ ନିଦଟାକୁ କମେଇ ଦେଇକି 3-4 ଘଣ୍ଟା ଶୋଇକି ଅଧିକା ପଢ଼ିପାରିବ, 10-15 ଘଣ୍ଟା ପଢ଼ିପାରିବ। ଯାହାଫଳରେ କି ଯଦି ତୁମର ଦେହ ବି ଏକ୍ଜାମ୍ ପରେ ଖରାପ ବି ହେଉଛି, ଦେଲେ ତୁମର କିଛି ଅସୁବିଧା ନାହିଁ, ତୁମେ ମ୍ୟାନେଜ୍ ବି କରିକି ଆଗକୁ ଯାଇପାରିବ। କାହିଁକିନା ତୁମର ଯେହେତୁ ଆଗକୁ ଏକ୍ଜାମ୍ ନଥିବ, ତ ତୁମକୁ ଆଉ ଟେନସନ୍ ରହିବନି। ତେଣୁ କେବଳ ଏଇଟା ତୁମେ ଲାଷ୍ଟ ଏକ୍ଜାମ୍ ପୂର୍ବରୁ କରିପାରିବ ପିଲାମାନେ। ୟା ଭିତରେ ଏକ୍ଜାମ୍ ମଝିରେ କେବେ ବି କରିବନି। ଯେଉଁଟା ଲାଷ୍ଟ ଏକ୍ଜାମ୍ ଥିବ ତା ପୂର୍ବରୁ ଏଇଟାକୁ କେବଳ ଆପ୍ଲାଏ କରିବ। ନେକ୍ସଟ ପିଲାମାନେ ଆମେ ଦେଖିବା। ତ ଆମର 7 ନମ୍ବର ପଏଣ୍ଟଟା ପିଲାମାନେ ଦେଖିବା। ସେଭେନ୍ଥ ପଏଣ୍ଟଟି ହେଉଛି ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପିଲାମାନେ। ଯେତେବେଳେ ତୁମେ କୋଶ୍ଚେନ୍ ତୁମକୁ ମିଳିବ, ତୁମେ ତୁରନ୍ତ ଆନ୍ସର୍ କରିବା ଆରମ୍ଭ କରିବ ନାହିଁ। କୋଶ୍ଚେନ୍ଟିକୁ ଦେଖିବ ପ୍ରଥମେ, କୋଶ୍ଚେନ୍ଟି ଧୀରେ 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 ପଢ଼ିଯିବ। ଆଗେ ଦେଖିବ କୋଶ୍ଚେନ୍ରେ କେଉଁ ଟାଇପ୍ର କୋଶ୍ଚେନ୍ ଆସିଛି। ତୁମେ ହଠାତ୍ କିନା କୋଶ୍ଚେନ୍ ଆରମ୍ଭ କରିବା ଆରମ୍ଭ କରିବନି। କାହିଁକି ନା ଯଦି ସପୋଜ ତୁମର ଦୁଇ ତିନିଟା କୋଶ୍ଚେନ୍ ଷ୍ଟାର୍ଟିଂରୁ କଷ୍ଟ ପଡ଼ିଯାଇଥିବ ଏବଂ ତୁମେ କରିବା ଆରମ୍ଭ କରିଦେଲ, ତୁମକୁ ଡର ଆସିଯିବ ତୁମ ମନ ଭିତରେ କି ମୋର ଭଲ ହେବନି, ମୋର ଭଲ ହେବନି। ତେଣୁ କୋଶ୍ଚେନ୍ଟିକୁ ଧୀରେ ଧୀରେ ଆଗେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ 2-3 ମିନିଟ୍ ଦେଇକି କିମ୍ବା 5 ମିନିଟ୍ ଦେଇକି ତୁମେ କୋଶ୍ଚେନ୍ଟାକୁ ପ୍ରଥମେ ଦେଖିଦେବ। କୋଶ୍ଚେନ୍ଟା ଦେଖିଦେଲେ କ'ଣ ହେବ ନା ତୁମେ ଜାଣିପାରିବ ଯେ କେଉଁ ଟାଇପ୍ର ଏକ୍ଜାମଟା ପରୀକ୍ଷାରେ ଆସିଛି। ତେଣୁ ତୁମକୁ ଡରଟା ତୁମକୁ କମିଯିବ। ଯଦି କଷ୍ଟ ଆସିଛି ତ ଠିକ୍ ଅଛି, ଧୀରେ ଧୀରେ ଯେଉଁଟା ଆସୁଛି ସେଇଟା କରିବ। କିନ୍ତୁ ହେଇପାରେ ପ୍ରଥମେ ଦୁଇ ତିନିଟା କଷ୍ଟ, ତାପରେ ଅଧିକ ଭଲ ଆସିଥାଇପାରେ। ତେଣୁ ଯଦି ପ୍ରଥମରୁ ତୁମେ ଡରିଯିବ, ତାହେଲେ ଭଲ କୋଶ୍ଚେନ୍ ଗୁଡ଼ାକ ବି ତୁମେ ଛାଡ଼ିଦେବାର ଚାନ୍ସ ଅଛି। ତେଣୁ ତୁମେ କ'ଣ କରିବ ନା କୋଶ୍ଚେନ୍ ପେପର ପଢ଼ିବ and answer all question. ସବୁ କୋଶ୍ଚେନ୍ର ଆନ୍ସର୍ ଦେଇକି ଆସିବାକୁ ଚେଷ୍ଟା କରିବ ପିଲାମାନେ। କାହିଁକିନା ତୁମେ ସବୁ ଏମିତି ନାହିଁ କି ତୁମେ କିଛି ଜାଣିନ, ତୁମକୁ କିଛି ନା କିଛି ମାତ୍ରାରେ ତୁମକୁ ଜଣା ଅଛି ସବୁ। ତେଣୁ ତୁମେ ଯେତିକି ପାରିବ ସବୁ କୋଶ୍ଚେନ୍ର ଆନ୍ସର୍ ଦେଇକି ଆସିବ ପିଲାମାନେ। ତେଣୁ କୋଶ୍ଚେନ୍ କେବେ ଛାଡ଼ିବନି ଏକ୍ଜାମ୍ରେ, ସବୁ କୋଶ୍ଚେନ୍ର ଏକ୍ଜାମ୍ ଦେଇକି ଆସିବ। ଏବଂ last but not the least, ଏଇଟା ବହୁତ ହି ମ୍ୟାଟର୍ କରେ ପିଲାମାନେ, ଏଇଟା ଆମମାନଙ୍କର ଏବଂ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଲାଷ୍ଟ ପଏଣ୍ଟଟି ହେଉଛି ପିଲାମାନେ, ଏକ୍ଜାମକୁ ଯିବା ପୂର୍ବରୁ ବଡ଼ମାନଙ୍କର, ଗୁରୁଜନମାନଙ୍କର ଏବଂ ଈଶ୍ୱରଙ୍କର ଆଶୀର୍ବାଦ ନେଇକି ଯିବ। ଏଥିରେ ବହୁତ ଶକ୍ତି ଥାଏ ପିଲାମାନେ। ତେଣୁ ତୁମେ ଜୁହାର ହେଇକି କିମ୍ବା ନମସ୍କାର କରିକି ଗୁରୁମାନଙ୍କୁ ଏକ୍ଜାମ୍ ପେପରକୁ ଯିବାକୁ ଦିବ। ତୁମର ଯଦି ମନ ଭିତରେ କିଛି ଡର କିମ୍ବା ଇଏ ଥାଏ, ସେଟା ବି କଟିଯାଏ। ତେଣୁ ଏଇଟାକୁ ନିହାତି ମନେ ରଖିବ, ଆଶୀର୍ବାଦ ନେଇକି ଯିବାକୁ କେବେ ବି ଭୁଲିବନି। ଆଉ ତେଣୁ ପିଲାମାନେ, ମୁଁ ଏଇଟା ଲେଖିଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ପିଲାମାନେ ନେଇକି ଯିବ। ତେଣୁ ଏଇଟା ତୁମକୁ ବହୁତ ହି କାମରେ ଲାଗିବ। ଆଉ ପିଲାମାନେ, ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ କିଛି ହିଷ୍ଟ୍ରି ଏବଂ ଜୋଗ୍ରାଫିର ରିଭିଜନ୍ ମାଟେରିଆଲ୍ ନେଇକି ଆସିବା ପାଇଁ। ଯଦି ମୁଁ କରିଦେଲି, ତୁମମାନଙ୍କ ପାଇଁ ବି ବହୁତ ଭଲ ହେବ, ହେଲ୍ପଫୁଲ୍ ହେବ। କାହିଁକିନା ହିଷ୍ଟ୍ରି ଜୋଗ୍ରାଫିଟା ତୁମକୁ ଟିକେ ସାଇଡ଼୍ରେ ପଢ଼ିବାକୁ ପଡ଼େ, ଅଲଗା ପେପର୍ ତୁମକୁ ଟିକେ କଷ୍ଟ ଲାଗେ। ତ ଯଦି ହେଇପାରିବ, ଏଟା ଗୋଟେ ଭିଡ଼ିଓ ଫର୍ମାଟ୍ରେ, ଟିକେ କନସାଇଜ୍ ଫର୍ମାଟ୍ରେ, ରିଭିଜନ୍ ଫର୍ମାଟ୍ରେ ମୁଁ ତୁମକୁ ନେଇକି ଆସିଲେ ତୁମମାନଙ୍କୁ ମୁଁ ବୁଝେଇଦେବି। ତୁମେ ଖାଲି ଟିକେ ଟିକେ ଭିଡ଼ିଓ ଦେଖିଦେଲେ ବି ତୁମର ବହୁତ ସାରା ରିଭିଜନ୍ ହେଇଯିବ। ତେଣୁ ଯଦି ତୁମମାନଙ୍କୁ ପିଲା ମାନେ ଭିଡ଼ିଓଟି ଭଲ ଲାଗୁଥିବ, ତେଣୁ ତୁମେମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଯେଉଁ ଘଣ୍ଟିର ଚିହ୍ନ ଅଛି ତାକୁ ପ୍ରେସ୍ କର। ପ୍ରେସ୍ କଲେ କ'ଣ ହେବ ନା ତୁମକୁ ନୂଆ ନୂଆ ଭିଡ଼ିଓ ବି ଆସିବ, ଦେଖିବ। ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Thank you. Jay Jagannath.